ବ୍ରେକ୍ ପରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ସମୟ ପାଖେଇ ଆସୁଥିବା ବେଳେ ଏବେ କ୍ଷେତ୍ର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପ୍ରାର୍ଥୀ ଏବଂ ରାଜନୈତିକ ଦଳ। ଭୋଟର ମଧ୍ୟ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ହେଉଛନ୍ତି। ତେବେ ଉପାନ୍ତ ମାଲକାନଗିରି ଜିଲ୍ଲାରେ କେମିତି ରହିଛି ପଞ୍ଚାୟତ ନିର୍ବାଚନର ହାଲଚାଲ, ସେ ସମ୍ପର୍କରେ ଗ୍ରାଉଣ୍ଡ ରିପୋର୍ଟ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ମାଲକାନଗିରି ଜିଲ୍ଲାର ଖଇରପୁଟ ସଦର ବ୍ଲକର ଖଇରପୁଟ ପଞ୍ଚାୟତରେ ପହଞ୍ଚିଥିଲେ। ସେଠାକାର ଇଲେକ୍ସନ ପଲିଟିକ୍ସ କିଭଳି ଚାଲିଛି ଆଉ ସମଗ୍ର ପଞ୍ଚାୟତରେ କେଉଁଠି ଉନ୍ନତି ହୋଇଛି ଆଉ କେଉଁଠି ଫେଲ୍ ମାରିଛନ୍ତି ଜନପ୍ରତିନିଧି, ସେସବୁର ଏକ ତୁଳନାତ୍ମକ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ଆମ ପଞ୍ଚାୟତ ପ୍ରତିନିଧି।
ଖଇରପୁଟ ପଞ୍ଚାୟତ, ବ୍ଲକ ଖଇରପୁଟ, ଜିଲ୍ଲା ମାଲକାନଗିରି। ଭୋଟର 3615, ପୁରୁଷ ଭୋଟର 1688, ମହିଳା ଭୋଟର 1927, ଗ୍ରାମ ସଂଖ୍ୟା 13। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ପଞ୍ଚାୟତ ହେଉଛି ଖଇରପୁଟ ପଞ୍ଚାୟତ। ନିର୍ବାଚନ ମଣ୍ଡଳୀରୁ ଡମ୍ବରୁ ସୀସା ବିଧାୟକ ଭାବେ ନିର୍ବାଚିତ ହେବା ପରେ ଏହି ଅଞ୍ଚଳରେ ରାଜନୈତିକ ତତ୍ପରତା ବଢ଼ିଯାଇଥିଲା। ରାଜନୈତିକ ଦୃଷ୍ଟିକୋଣରୁ ଖଇରପୁଟ ପଞ୍ଚାୟତ ଯଥେଷ୍ଟ ଗୁରୁତ୍ୱ ରଖୁଥିବା ବେଳେ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହେଲାଣି ପୁରା ଇଲାକା। ଏପରି ଏକ ପ୍ରମୁଖ ପଞ୍ଚାୟତରେ ସରକାରୀ ଯୋଜନାର ସୁଫଳ କେତେ ମିଳିଛି ଆଉ ବିକାଶର ବାସ୍ତବ ସ୍ଥିତି କ'ଣ, ତାହା ଜାଣିବା ପାଇଁ ଆମେ ଖଇରପୁଟ ପଞ୍ଚାୟତ ଅଭିମୁଖେ ବାହାରିଥିଲୁ। ଖଇରପୁଟ ପଞ୍ଚାୟତକୁ ପ୍ରବେଶ କରୁ କରୁ ରାସ୍ତା କଡ଼ରେ ହାଇସ୍କୁଲ ଆମ ଦୃଷ୍ଟିରେ ପଡ଼ିଥିଲା। ସ୍କୁଲଟି ଏବେ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ରଙ୍ଗ ବେରଙ୍ଗ ସ୍କୁଲ କ୍ୟାମ୍ପସରେ ଶୋଭାବର୍ଦ୍ଧନ କରୁଥିଲା ସୁନ୍ଦର ସୁନ୍ଦର ଚିତ୍ର ଓ ବିଭିନ୍ନ ପ୍ରକାରର ଗଛଲତା। ପିଲାଙ୍କ ପାଇଁ ଓପନ୍ ଜିମ୍, ରଙ୍ଗମଞ୍ଚ ଓ ସୁନ୍ଦର ବଗିଚାକୁ ଦେଖି ମୁହୂର୍ତ୍ତକ ପାଇଁ ଅନୁଭବ ହୋଇନଥିଲା ଯେ ଏହା ମାଲକାନଗିରି ଭଳି ଏକ ଦୁର୍ଗମ ଜିଲ୍ଲାରେ ସମ୍ଭବ ହୋଇପାରିଛି। ସ୍କୁଲ ଭିତରେ ଯାଇ ଦେଖିଲୁ ପିଲାଙ୍କ ପାଇଁ smart classroom, library, computer laboratory ବ୍ୟବସ୍ଥା ମଧ୍ୟ ହୋଇଛି। ସ୍କୁଲ ଦେଖିଲା ପରେ ଆମେ ପଞ୍ଚାୟତ ଭିତରେ ଆଉ କିଛି ଉନ୍ନତିମୂଳକ କାମ ମଧ୍ୟ ଦେଖିବାକୁ ପାଇଥିଲୁ। ଗୋଷ୍ଠୀ କେନ୍ଦ୍ର, ଚିତ୍ତ ବିନୋଦନ କେନ୍ଦ୍ର, ମିଶନ ଶକ୍ତି ଗୃହ ଆଦି ନିର୍ମାଣ ହୋଇଛି। ବିଭିନ୍ନ ଗାଁରେ ରାସ୍ତାଘାଟ, ଡ୍ରେନ୍ ମଧ୍ୟ ନିର୍ମାଣ ସମ୍ଭବ ହୋଇଛି। ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତରେ ବିକାଶର ବିବିଧ ଚିତ୍ର ଦେଖିବା ପରେ ସରପଞ୍ଚଙ୍କୁ ଭେଟିବା ପାଇଁ ଆମର ଉତ୍କଣ୍ଠା ବଢ଼ିଥିଲା। ଖଇରପୁଟ ପଞ୍ଚାୟତର ସରପଞ୍ଚ ବୁଦ୍ରା ଧାଙ୍ଗଡ଼ା ମାଝୀ ବିଗତ 5 ବର୍ଷ ଧରି ଏଠାରେ ସରପଞ୍ଚ ଭାବେ କାର୍ଯ୍ୟ କରୁଛନ୍ତି। ନିଜ ଅମଳରେ କରିଥିବା ବିକାଶମୂଳକ କାମ ବାବଦରେ ସେ ଆମକୁ ବିସ୍ତାରରେ କହିଥିଲେ। ତେବେ ପଞ୍ଚାୟତର ଏକ ପ୍ରମୁଖ ମୌଳିକ ସମସ୍ୟା ପିଇବା ପାଣି ସଙ୍କଟ ଦୂର କରିବାରେ ସେ ସକ୍ଷମ ହୋଇପାରିନଥିବାରୁ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ଆଗାମୀ ନିର୍ବାଚନରେ ମହିଳାଙ୍କ ପାଇଁ ସରପଞ୍ଚ ଆସନ ସଂରକ୍ଷିତ ରହିଥିବାରୁ ସେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। କିନ୍ତୁ ଆଉ କିଛି ସ୍ୱପ୍ନ ତାଙ୍କର ବାକି ରହିଯାଇଥିବା ସେ ପ୍ରକାଶ କରିଥିଲେ। ସେପଟେ ସରପଞ୍ଚଙ୍କ ସକାରାତ୍ମକ ଉନ୍ନତିକୁ କିଛି ଭୋଟର ମଧ୍ୟ ବେଶ ଖୁସିର ସହିତ ଗ୍ରହଣ କରିଛନ୍ତି।
5 ବର୍ଷରେ ସରକାରୀ ଅନୁସାରରେ ଆମେ ମା' ମାନଙ୍କ ପାଇଁ ଯେଉଁ ପୋଖରୀ ମାଛ ଚାଷ ପାଇଁ ତାଙ୍କ ନାଁରେ ଯେଉଁ 3 ବର୍ଷ ଲାଗ ତାଙ୍କର ଏଗ୍ରିମେଣ୍ଟ କରାଗଲା ପଞ୍ଚାୟତ ତରଫରୁ। ପିଇବା ପାଣିଟା ଆଉ ଟିକେ ସମସ୍ୟା ରହିଯାଇଛି। ଯଦି ଆମକୁ ଚାନ୍ସ ମିଳିଥାନ୍ତା, ଆଉ ଏବେ ତ ରିଜର୍ଭେସନ୍ ହେଇଯାଇଛି, ଖାଲି ଲେଡ଼ିସ୍ କୋଟା ହେଇଯାଇଛି। ତେଣୁକରି ଆଗାମୀ ଦିନରେ ଆମକୁ ଯଦି ଚାନ୍ସ ମିଳିବ, ଯେଉଁ ସ୍ୱପ୍ନଟା ଆମର ରହିଯାଇଛି, ଯଦି ଚାନ୍ସ ମିଳିଲେ ମୁଁ ସ୍ୱପ୍ନଟା ପୁରା ପୁରା କରିବି। ଆଉ
ସରପଞ୍ଚ 5 ବର୍ଷ ଭିତରେ ସବୁ ସିସି ରୋଡ଼, କଲଭର୍ଟ, ଇନ୍ଦିରା ଆବାସ ଘର ଆଉ ଓଲ୍ଡ ଏଜ୍ ପେନସନ୍ ଠୁ ଧରି ସବୁ ପ୍ରକାର କରୁଛନ୍ତି ସବୁ 5 ବର୍ଷରେ। ଆଉ
ଖଇରପୁଟ ପଞ୍ଚାୟତରେ ଏବେ ବଢ଼ିଲାଣି ନିର୍ବାଚନୀ ତାତି, ଯାହାର ସ୍ପଷ୍ଟ ସଂକେତ ଦେଉଥିଲା ପଞ୍ଚାୟତର ଛକ ଛକରେ ଲାଗିଥିବା ମାଳମାଳ ପୋଷ୍ଟର, ବ୍ୟାନର ଓ ହୋର୍ଡିଂ।
ଆଶାୟୀ ପ୍ରାର୍ଥୀ, ରାଜନୈତିକ ନେତା ଓ ସମର୍ଥକମାନଙ୍କ ଶୁଭେଚ୍ଛା ବାର୍ତ୍ତା ସମ୍ବଳିତ ଏହି ହୋର୍ଡିଂ ପଞ୍ଚାୟତ ପଲିଟିକ୍ସର ମୁଖବନ୍ଧ ପାଲଟିଛି। ଭୋଟକୁ ନେଇ ଗାଁ ଭିତରେ କେମିତି ରହିଛି ପାଣିପାଗ, ତାକୁ ଭଲ ଭାବେ ଜାଣିବା ପାଇଁ ଆମେ ଗାଁ ଭିତରକୁ ଗଲାବେଳେ ଗୋଟିଏ ସ୍ଥାନରେ ବହୁ ମହିଳା ଗରା ବାଲ୍ଟି ଧରି ନଳକୂପ ନିକଟରେ ଭିଡ଼ ଲଗାଇଥିବା ଆମ ଦୃଷ୍ଟିକୁ ଆସିଥିଲା। ସେମାନଙ୍କ ପାଖକୁ ଗଲାବେଳେ ମହିଳାମାନେ ଆମକୁ ଘେରିଯାଇ କହିଥିଲେ, ପାଣି ହିଁ ଏଠାରେ ପ୍ରମୁଖ ମୁଦ୍ଦା। ଏଠାରେ କେବେ ପାଣି ଆସୁଛି ତ କେବେ ଆସୁନି। ଆମେ ଗଲାବେଳକୁ ବିଗତ 10 ଦିନ ଧରି ଏଠାରେ ପାଣି ଆସିନଥିବା କହିଥିଲେ ଅସନ୍ତୁଷ୍ଟ ମହିଳାମାନେ। ନଳକୂପରେ ଆଇରନ୍ଯୁକ୍ତ ପାଣି ଆସୁଥିବାରୁ ତାହା ମଧ୍ୟ ପିଇବା ଅନୁପଯୋଗୀ ହେଉଛି। ଏପରିକି ଜଣେ ନାଏବ ସରପଞ୍ଚ ମଧ୍ୟ ପାଣି ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିବା କହିଥିଲେ।
ବିଡ଼ିଓ କହିଲୁ, ସରପଞ୍ଚ କହିଲୁ, ସରପଞ୍ଚ କହିଲା ପାଇଁ ଖଇରପୁଟରେ କିଛି କରବି ନାହିଁ ବୋଇଲା। ହେଲେ କିସ୍ ପାଇଁ ଆରେ ସେ ସରପଞ୍ଚକୁ କହିବୁ? ଯେଇ ପାଖେ ଜାଲୁ ବୋରିଂ ଗୁଟେ ମାଙ୍ଗଲେ, କ୍ଷେତର ଗାଲା ପାଇଁ ବୋରିଂ ଗୁଟେ ଆଇଲା ଯେ ଖାଲି ଗୋଲିଆ ପାନି ଆଇଲାନି। ସେ ପାନି କିଏ ପିଇବ?
ଏ ସମସ୍ୟା 3 ବର୍ଷ ହେଲାଣି ଚାଲିଛି। 3 ବର୍ଷ ହେଲାଣି ପାଣି ପାଇଁ ବୋଲିକିନା ଅସୁବିଧା ହେଉଛୁ। ମାନେ ବ୍ଲକକୁ ଗଲୁ, ପଞ୍ଚାୟତକୁ ଗଲୁ, ଜେଇ ପାଖକୁ ଗଲୁ, କେଉଁଠି ଗଲେ ବି ହଉ ଆସିବ ଆମେ କରିଦେବୁ କହୁଛନ୍ତି, କିଛି ବି କରୁନାହାନ୍ତି।
ମହିଳାଙ୍କଠାରୁ ଜଳସଙ୍କଟ ଅଭିଯୋଗ ପାଇବା ପରେ ଗାଁ ଚାନ୍ଦିନୀରେ ଖଟି କରୁଥିବା କିଛି ଯୁବ ଭୋଟରଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ। ସେତେବେଳେ ସେମାନେ ସରପଞ୍ଚଙ୍କ ବିରୋଧରେ କ୍ଷୋଭ ପ୍ରକାଶ କରିଥିଲେ।
ଏଠି ସମୟ ସେ ବୁଦ୍ରା ସରପଞ୍ଚ ହେଲା ବେଳରୁ ବିଲକୁଲ ଟୋଟାଲି ଗାଁ ଭିତରେ କାମ ହେଉନାହିଁ। ଆଉ ପାଣି ଅସୁବିଧା ଅଛି, ଆଉ ଡ୍ରେନ୍ କାମ ଟୋଟାଲ ନାହିଁ ସାର୍। ଆଉ ଡ୍ରେନ୍ ଯେଉଁଟା ଖୋଳୁଛନ୍ତି ନାହିଁ, ପାଣି ଅସୁବିଧା। ଆମେ ବର୍ଷା ଦିନ ସବୁ ଏତିକି ଲେଖା ଚାଲି ଚାଲିକି ଆସୁଛୁ। ଆଉ ଏ ଧାନ କାଟିଲା ଟାଇମ୍ରେ ମିଶା ପାଣି 3-4 ମାସ ହେଲାଣି ପାଣି ଠିକ୍ରେ ଆସୁନାହିଁ।
ଖଇରପୁଟ ଗାଁର ହାଲଚାଲ ଜାଣିବା ପରେ ପଞ୍ଚାୟତର ଆଉ କିଛି ଛୋଟ ଛୋଟ ଗାଁ ଆଡ଼େ ନଜର ପକାଇବାକୁ ଆମେ ଚେଷ୍ଟା କରିଥିଲୁ। ଏଠାରେ ଗ୍ରାମୀଣ ଜୀବନ ଥିଲା ଚିରାଚରିତ ଆଉ ଚଳଚଞ୍ଚଳ। ଅଧିକାଂଶ ଲୋକେ ଅମଳ କାମରେ ବ୍ୟସ୍ତ ଥିଲେ। ଆଦିବାସୀ ମହିଳାମାନେ ଉତ୍ପାଦିତ ଶସ୍ୟକୁ ସାଇତି ରଖୁଥିଲେ। ସେମାନଙ୍କ ପାଖରେ ଘଡ଼ିଏ ଅଟକ ଯାଇ ଭଲମନ୍ଦ ପଚାରିଥିଲୁ। ପ୍ରତିକ୍ରିୟାରୁ ଜାଣିଲୁ, ପଞ୍ଚାୟତର ଅନେକ ଗରିବ ଶ୍ରେଣୀୟ ଲୋକେ ଆବାସ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ବର୍ଷାଦିନେ ଟାଇଲ ଓ ଆଜବେଷ୍ଟସ୍ ଛପର ଘରୁ ପାଣି ଗଳୁଛି, ଚଳିବାକୁ ସମସ୍ୟା ହେଉଥିବା ସେମାନେ କହିଥିଲେ। ତାଙ୍କ କଷ୍ଟ ଗଲା 5 ବର୍ଷରେ ତ ସମାଧାନ ହେଲାନି, ଆଗକୁ କିଏ ସାହା ହେବ କେବଳ ତାକୁ ହିଁ ଅପେକ୍ଷା କରିଛନ୍ତି।
ଘର ତ ଭଲଟା ନାହିଁ, ଏ ଇନ୍ଦିରାବାସ ଘର ନାହିଁ, ବେଶ ଅସୁବିଧା। ଏ ସରପଞ୍ଚ କହିଲେ ଆରେ କାହା ବଡ଼ ଲୋକ କହିଲେ ତମର ଘର ତ ଏ ଘର ତ ବଡ଼ ଅଛି, କ'ଣ ଘର ଦରକାର ବୋଲି କହିବୁ। ଆମେ ବଡ଼ ଲୋକ ଦେବୁ, କ'ଣ ଗୋଟେ ସୁବିଧା କରିବେ ତାଙ୍କୁ ଦେବୁ।
ଖଇରପୁଟ ପଞ୍ଚାୟତର ଆଉ ଏକ ପ୍ରମୁଖ ଆକର୍ଷଣ ବାବଦରେ ଆମେ ପୂର୍ବରୁ ଶୁଣିଥିଲୁ। ମନୋରମ ପ୍ରାକୃତିକ ଶୋଭାରେ ଭରପୁର ପର୍ଯ୍ୟଟନ କ୍ଷେତ୍ର ଆମାକୁଣ୍ଡ ରହିଛି ଏଠାରେ। ଆମେ ଆମାକୁଣ୍ଡ ଆଡ଼େ ଗାଡ଼ି ବୁଲାଇଥିଲୁ। ନୂଆବର୍ଷ ପାଇଁ ଏଠାରେ ପରିବେଶ ଥାଏ ବେଶ୍ ଚଳଚଞ୍ଚଳ। ଆଖପାଖ ଅଞ୍ଚଳରୁ ଲୋକେ ଏଠାକୁ ବୁଲିବାକୁ ଆସିଥାନ୍ତି। ଆମାକୁଣ୍ଡର ଝରଣା ଏବଂ ପାହାଡ଼ ସହିତ ଅନେକ ଐତିହ୍ୟ ଏବଂ ରହସ୍ୟ ମଧ୍ୟ ଲୁଚି ରହିଛି। ଏଠାରେ ପର୍ଯ୍ୟଟନ ପାଇଁ ପ୍ରଚୁର ସୁଯୋଗ ରହିଥିଲେ ମଧ୍ୟ ଏହା ଉପରେ ପଞ୍ଚାୟତ ଏଯାଏଁ ଗୁରୁତ୍ୱ ଦେଇପାରି ନାହିଁ।
ଐତିହ୍ୟ ଆମାକୁଣ୍ଡ ଭଳି ଏକ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଯାହା ଏବେ ସମ୍ପୂର୍ଣ୍ଣ ଅବହେଳିତ, ଯାହାର ପୁନରୁଦ୍ଧାର କରାଯାଇ ପାରିଥାନ୍ତା, କିନ୍ତୁ ପଞ୍ଚାୟତ ଏଠି ବି ଫେଲ୍ ମାରିଛି।
ପର୍ଯ୍ୟଟକ ମଧ୍ୟ ଦେଇଥିଲେ ସମାନ ପ୍ରତିକ୍ରିୟା। ମାଲକାନଗିରିର ଏହା ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ହୋଇପାରନ୍ତା। ପର୍ଯ୍ୟଟନରୁ ପଞ୍ଚାୟତର ଆୟ ବୃଦ୍ଧିର ମଧ୍ୟ ସୁଯୋଗ ରହିଛି ଏଠାରେ। ଏଠାକୁ ଯିବାକୁ ନା ଭଲ ରାସ୍ତା ଅଛି, ନା ପର୍ଯ୍ୟଟକମାନଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗର ବ୍ୟବସ୍ଥା ଏଠାରେ କରାଯାଇପାରିଛି। ଆମାକୁଣ୍ଡକୁ ନେଇ ପର୍ଯ୍ୟଟକ ବିମୋହିତ ହେଉଥିଲେ ବି ସୁବିଧା ନଥିବାରୁ ଅସନ୍ତୋଷ ପ୍ରକଟ କରିଥିଲେ।
ଜାଗାଟା ତ ବହୁତ ଭଲ ଅଛି, ମାନେ ଆଉ ଟିକେ ଡେଭଲପ୍। ରାସ୍ତାଘାଟ ପୁରା ଖରାପ, ଆଉ ବହୁତ ଖରାପ ରାସ୍ତା, ବାଇକ୍ ରଖିବା ପାଇଁ ସୁବିଧା ନାହିଁ, ସିଡ଼ି ମାନେ ନାହିଁ ଆସିବା ପାଇଁ ତଳକୁ। ନହେଲେ ପ୍ଲେସ୍ ବହୁତ ଭଲ ଅଛି, ଆଉ ଟିକେ ଡେଭଲପ୍ ହେଲେ ଆଉ ଲୋକମାନେ ଆସିବେ।
ପଞ୍ଚାୟତରେ ସୁବିଧା, ସମସ୍ୟା ଓ ସମ୍ଭାବନାର ମିଶ୍ରିତ ଚିତ୍ର ଦେଖିବା ପରେ ଆମେ ଫେରିବା ବାଟରେ ଜଣେ ମହିଳାଙ୍କୁ ଭେଟିଲୁ, ଯିଏ ଭୋଟରଙ୍କ ସହ ଭେଟ ହୋଇ ଭଲମନ୍ଦ ଆଲୋଚନା କରୁଥିଲେ। ତାଙ୍କଠୁ ଜାଣିଲୁ ସେ ହେଉଛନ୍ତି ଏହି ପଞ୍ଚାୟତର ଜଣେ ପୂର୍ବତନ ସରପଞ୍ଚ। ତାଙ୍କ କାର୍ଯ୍ୟକାଳ ସମୟରେ ସେ ଲୋକଙ୍କ ମୌଳିକ ସମସ୍ୟା ଦୂର କରିବାକୁ ଚେଷ୍ଟା କରିଥିଲେ ଓ ଅନେକ କ୍ଷେତ୍ରରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ବିଗତ 5 ବର୍ଷ ମଧ୍ୟରେ ସମସ୍ୟା ଆହୁରି ବଢ଼ିଯାଇଛି। ଏବେ ପୁଣି ମହିଳାଙ୍କ ପାଇଁ ସରପଞ୍ଚ ଆସନ ସଂରକ୍ଷିତ ହୋଇଥିବାରୁ ସେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଆଗେଇ ଆସିଛନ୍ତି। ପଞ୍ଚାୟତବାସୀ ସୁଯୋଗ ଦେଲେ ଅଭାବ ଅସୁବିଧା ଦୂର କରିବାକୁ ଚେଷ୍ଟା କରିବେ ବୋଲି ସେ ପ୍ରତିଶ୍ରୁତି ଦେବା ଆରମ୍ଭ କଲେଣି।
ଏ ଯେଉଁଟା ଡ୍ରେନ୍ ରାସ୍ତା, ଆମର ଏ ମାଝିଗୁଡ଼ା ରାସ୍ତା, ଆମର ଇଏ ଆମାକୁଣ୍ଡ ଯାଇଛି, ସେଇଟା ଟିକେ ଅସୁବିଧା ଅଛି। ତାପରେ ଆମର କେଉଁ କେଉଁ ଗାଁ ଘର ନଥିବ କି ରାସ୍ତା ନଥିବ, ସେଇଟା ମୁଁ ଦେଖିନା କେଉଁଟା ସେଇଟା ମୁଁ କରିବି ବୋଲି ଚାହୁଁଛି।
ମାଲକାନଗିରି ଖଇରପୁଟ ପଞ୍ଚାୟତରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆମେ ବୁଲିଲୁ ଆଉ ଦୁଇଟି ପଞ୍ଚାୟତ, ଦେଖିଲୁ ବିକାଶର ଚିତ୍ର, ସମସ୍ୟାର ଦୃଶ୍ୟ। ପରବର୍ତ୍ତୀ ଅଧ୍ୟାୟରେ ବୁଲିଯିବା ଆଉ କିଛି ପଞ୍ଚାୟତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।